ନମସ୍କାର, ଆପଣମାନଙ୍କୁ ଉତ୍କଳ ମେଲ୍ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପବିତ୍ର କାର୍ତ୍ତିକ ମାସ ଅବସରରେ ଶ୍ରୀକ୍ଷେତ୍ର ପୁରୀ ବେଳାଭୂଇଁରେ ଏ ହେଉଛି ପ୍ରାତଃ ସମୟର ଦୃଶ୍ୟ। ହଜାର ହଜାର ଶ୍ରଦ୍ଧାଳୁ ଓ ହବିଶାଳୀଙ୍କ ଗହଳି ଲାଗି ରହିଛି ଭୋର 4ଟାରୁ। ବାଲୁକା ଓ ସମୁଦ୍ର ପୂଜନ ସହ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପାଇଁ ଉତ୍ସାହର ସହ ଶ୍ରଦ୍ଧାଳୁମାନେ ପାଳନ କରି ଚାଲିଛନ୍ତି ପାରମ୍ପରିକ ରୀତିନୀତିରେ ପୂଜନ କାର୍ଯ୍ୟ।
ନମସ୍କାର, ଆମ ଉତ୍କଳ ମେଲ୍ ଟିଭି ଟିମ୍ ଆଜି ଆସି ପହଞ୍ଚିଛି ପୁରୀ ବେଳାଭୂମିରେ। ଉଦୟ ସୂର୍ଯ୍ୟଙ୍କୁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ହୋଇଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଠାରେ ମଧ୍ୟ ଦୃଶ୍ୟମାନ ହେବେ ସୂର୍ଯ୍ୟ।
ଦେଖନ୍ତୁ, ଠାଏ ଠାଏ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ସହ ନାରିକେଳ ଓ ପୂଜନ ସାମଗ୍ରୀ ସଜାଇ କରାଯାଉଛି ପୂଜା ଅର୍ଚ୍ଚନା ଓ ଆଉ ଠାଏ ଠାଏ ବୃନ୍ଦାବତୀ ଚଉରାକୁ ପୂଜନ ସ୍ଥଳରେ ଅବସ୍ଥାପିତ କରାଯାଇଛି।
ମାଉସୀ, କେମିତି ଲାଗୁଛି ଏଇଠି ଏଇସବୁ ଦେଖିକିରି? ଏଇଟା କ'ଣ ପୂଜା ହେଉଛି?
ଆମକୁ ବହୁତ ଖୁସି ଲାଗୁଛି ବାଲୁକା ଜଗନ୍ନାଥଙ୍କୁ ଦର୍ଶନ କରୁଛୁ।
ଆଉ ସୂର୍ଯ୍ୟ ପୂଜା।
ସୂର୍ଯ୍ୟ ପୂଜା, ଏବେ ସୂର୍ଯ୍ୟ ପୂଜା କରୁଛୁ। ସୂର୍ଯ୍ୟ ପୂଜା କରି, ବାଲୁକା ପୂଜା କରି ଆମେ ଘରକୁ ଫେରୁଛୁ। ଜଗନ୍ନାଥ।
ଆପଣ କେତେ ସକାଳୁ ଏଠି ଆସିଲେଣି? କେତେ ସକାଳୁ ଆସିଲେଣି?
ଆମେ 4ଟାରୁ ଆସିଲୁ।
4ଟା ରାତିରୁ। 4ଟା ରାତିରୁ ଏଠିକି ଆସିକିରି ପୂଜା ପୂଜି କରି ବାଲୁକା ପୂଜା।
ଆପଣଙ୍କୁ କେମିତି ଲାଗୁଛି?
ହବିଶାଳୀ ମହିଳାମାନେ କେଉଁଠି ଠାକୁରଙ୍କ ନାମ ସଂକୀର୍ତ୍ତନ କରି ପ୍ରଣତି ଜଣାଉଛନ୍ତି ତ ଆଉ କେଉଁଠି ରାଧାକୃଷ୍ଣଙ୍କ ବେଶରେ ନାଚି ନାଚି ଉତ୍ଫୁଲ୍ଲିତ ହେଉଛନ୍ତି। ଏବେ ଧୀରେ ଧୀରେ ପୂର୍ବ ଆକାଶରେ ସୂର୍ଯ୍ୟଙ୍କ ଆଭା ପ୍ରତିଫଳିତ ହେବାକୁ ଲାଗିଛି। ଫର୍ଚ୍ଚା ହେଉଛି ବେଳାଭୂଇଁ ଓ ପୁରୀ ସହର। ଆସନ୍ତୁ ନଜର ପକାଇବା ସମୁଦ୍ର ଉପରେ। ଲହଡ଼ି ଭାଙ୍ଗୁଛି ସମୁଦ୍ରର ଜୁଆର। ଏହି ସମୁଦ୍ରରେ ପ୍ରାତଃ ସମୟରେ ସ୍ନାନ କରିବାର ମଜା କିଛି ନିଆରା। ଦେଖନ୍ତୁ କିପରି ମହିଳା ଓ ପୁରୁଷମାନେ ବେଶ ଉତ୍ସାହର ସହ ସ୍ନାନ କରି ଚାଲିଛନ୍ତି ସମୁଦ୍ରର ଲବଣାକ୍ତ ଜଳରାଶିରେ। ଏବେ ଚାଲନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ସେଇ ସିଂହଦ୍ୱାର ନିକଟକୁ ଯିବା। ଆପଣମାନେ ଦେଖିପାରୁଥିବେ କିପରି ଭକ୍ତିମୟ ହୋଇଉଠିଛି ପରିବେଶ। ସକାଳୁ ସକାଳୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଛୁଟି ଚାଲିଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। ସମସ୍ତଙ୍କ ମନରେ ସେଇ ଭାବାବେଶ, ଭକ୍ତିଭାବ। ଏଣେ ସିଂହଦ୍ୱାର ସମ୍ମୁଖରେ ପ୍ରତି ରବିବାର ଭଳି ଆଜି ମଧ୍ୟ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ହେଉଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ଆସନ୍ତୁ ନଜର ପକାଇବା ଏହି କାର୍ଯ୍ୟକ୍ରମ ଉପରେ ଓ ଦେଖିନେବା ନୃତ୍ୟ ଓ ଯୋଗ ପ୍ରଦର୍ଶନର କିଛି ଝଲକ। ଆପଣମାନେ ଦେଖୁଥିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁରୀରୁ ଶୁଭଶ୍ରୀଙ୍କ ସହ ବିବେକାନନ୍ଦ ଦାସଙ୍କ ଉପସ୍ଥାପନା। ଧନ୍ୟବାଦ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଓ କାର୍ଯ୍ୟକ୍ରମ ଦେଖିବାକୁ ଭୁଲନ୍ତୁ ନାହିଁ ଆମ ଉତ୍କଳ ମେଲ୍ ଟିଭି ଚ୍ୟାନେଲରେ। ଏଥିସହ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।